ରାଜ୍ୟରେ 24 ଘଣ୍ଟାରେ ଆଉ 11,077 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 3424 ନୂଆ କେସ୍ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରୁ 2136, କଟକରୁ 829, ସମ୍ବଲପୁରରୁ 389 ଏବଂ ବାଲେଶ୍ୱରରୁ 342 ନୂଆ ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ଆକ୍ଟିଭ୍ କେସ୍ 69,736 ରହିଛି। ତ କରୋନାକୁ ନେଇ ଯେଉଁ ଖବର ଆସି ପହଞ୍ଚୁଛି, ତାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 24 ଘଣ୍ଟାର ପରିସଂଖ୍ୟାନ ରହୁଛି, 11,077 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଅଧିକ ସୂଚନା ନେବା, ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି 11,000 ଉପରେ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ପୂର୍ବରୁ ଆମେ ଦେଖିଲେ ଲଗାତାର 3 ଦିନ ଧରି 10,000 ଉପରେ ରହୁଥିଲା ଏବଂ ଆଜି ଏ ସଂଖ୍ୟା 11,000 ଟପିଛି।
ଦେଖନ୍ତୁ, ରାଜ୍ୟରେ ପଜିଟିଭ ସଂଖ୍ୟା କ୍ରମାଗତ ଭାବରେ ଯଦି ଆପଣ ଦେଖିବେ, ଲଗାତାର 2-3 ଦିନ ଧରିକି 10,000 ଉପରେ ରହିଲା। ଆଜି ଯୋଉ ଆସିଛି ରିପୋର୍ଟ, ଏଠି 11,000ରୁ ଅଧିକ ସଂଖ୍ୟା ରହିଛି। ଯୋଉ ଏକ୍ସପେକ୍ଟ କରୁଥିଲେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେ କି ଜାନୁଆରୀ ମାସଟା ରହିବ, ଅଧିକ ପଜିଟିଭ ରହିବ, ସଂଖ୍ୟା ଆସିବ, ସେଇ ଅନୁସାରେ ବର୍ତ୍ତମାନ ଯଦି ଦେଖିବେ, ସେଇ ଯୋଉ 4-5ଟି ଜିଲ୍ଲା ଯୋଉଠିକି ଅଧିକ ପଜିଟିଭ ସଂଖ୍ୟା, ଯେମିତି ଖୋର୍ଦ୍ଧା ଆପଣ ଦେଖନ୍ତୁ, ଆଜି ଦିନରେ ରହିଛି 3424, ସୁନ୍ଦରଗଡ଼ 2136, କଟକ 829, ସମ୍ବଲପୁର 379, ବାଲେଶ୍ୱର 342। ଅର୍ଥାତ୍ ଏବେ ବି ଯଦି ଆପଣ ଦେଖିବେ, ସେ 5-6ଟି ଜିଲ୍ଲାରୁ ଯୋଉଠିକି ଅଧିକାଂଶ ପଜିଟିଭ ଚିହ୍ନଟ ହଉଛନ୍ତି। ବାକି ଯଦି ଆପଣ ଦେଖିବେ, ସଂଖ୍ୟା ଚିହ୍ନଟ ହଉଛନ୍ତି, କିନ୍ତୁ ୟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ କଟକଣା ଜାରି କରୁଛନ୍ତି। ତା ସହିତ ଯୋଉ ଯଦି ଆପଣ ଦେଖିବେ, ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯେହେତୁ ସାରା ଦେଶର ଅଲଗା ରାଜ୍ୟରେ ଆପଣ ଦେଖିବେ ସଂଖ୍ୟା ମଧ୍ୟ ସେଭଳି ପଜିଟିଭ ସଂଖ୍ୟା ଆସୁଛି, ତେଣୁ ଅନ୍ତତଃ ପକ୍ଷେ ଏତିକି କୁହାଯାଇପାରିବ, ଜାନୁଆରୀ ମାସଟା ହିଁ ରହିବ, ପିକ୍ ରହିବ। ଜାନୁଆରୀ ମାସ ପରେ ଯାହା ବର୍ତ୍ତମାନ ଆକଳନ କରାଯାଉଛି, ହୁଏତ ଏ ପଜିଟିଭିଟି ରେଟଟା ଯୋଉ ରହିଛି ସେଥିରେ ମଧ୍ୟ କମ ଆସିପାରେ। ଆଉ ଖୋର୍ଦ୍ଧା କଥା ତ ନିଶ୍ଚିତ ଭାବରେ କୁହାଯାଇପାରିବ, ଯେହେତୁ ଏଠି ମେଡିକାଲ ହବ୍ ରହୁଛି ସବୁ, ତେଣୁ ଖୋର୍ଦ୍ଧାରେ ସଂଖ୍ୟା ବଢିବା ସ୍ୱାଭାବିକ। ପୂର୍ବ ଲହର ଗୁଡିକରେ ଆମେ ମଧ୍ୟ ଦେଖିଥିଲେ ଖୋର୍ଦ୍ଧାରେ ଅଧିକ ରହୁଥିଲା। କିନ୍ତୁ ବାକି ଯଦି ଆପଣ ଦେଖିବେ ଜିଲ୍ଲା ଗୁଡିକ ଯୋଉ ରହିଛି, ସୁନ୍ଦରଗଡ଼ କଥା କୁହନ୍ତୁ, ସୁନ୍ଦରଗଡ଼ରେ 2136 ରହିଛି। ଯେହେତୁ ବର୍ଡରିଂ ଷ୍ଟେଟ ଡିଷ୍ଟ୍ରିକ୍ଟ ରହୁଛି, ବର୍ଡରିଂ ଷ୍ଟେଟ ପାଖ ଜିଲ୍ଲା ରହିଛି, ତେଣୁ ସେଠି ସଂଖ୍ୟା ଯେହେତୁ ଅଲଗା ରାଜ୍ୟ ଗୁଡ଼ିକରେ ମଧ୍ୟ ସଂଖ୍ୟା ବଢୁଛି, ସେ ତ ତାର ପ୍ରଭାବ ବୋଲି କୁହାଯାଉଛି। ତ ମୋଟାମୋଟି ଭାବରେ କହିଲେ ଏଇ ଯୋଉ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛନ୍ତି, ଯୋଉ ପଜିଟିଭିଟି ରେଟ୍ ରହିଛି, ସେ ଆଗକୁ ମଧ୍ୟ ଆହୁରି ସଂଖ୍ୟା ବଢିବ ବୋଲି
ଆଗକୁ ଆହୁରି ସଂଖ୍ୟା ବଢିପାରେ, ଏଭଳି ମଧ୍ୟ ଆକଳନ କରାଯାଉଛି। ଇଏ 24 ଘଣ୍ଟାର ପରିସଂଖ୍ୟାନ, ରାଜ୍ୟରେ 11,077 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ସର୍ବାଗ୍ରେ ରହିଛି। ସର୍ବାଧିକ 3424 ନୂଆ କେସ୍ ସାମ୍ନାକୁ ଆସିଛି ଖୋର୍ଦ୍ଧାରୁ ଏବଂ ସୁନ୍ଦରଗଡ଼ ଦ୍ୱିତୀୟରେ ରହିଛି, କଟକ ତୃତୀୟ, ସମ୍ବଲପୁରରୁ 389 ଏବଂ ବାଲେଶ୍ୱରରୁ 342 ନୂଆ ଆକ୍ରାନ୍ତ ବାହାରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମକୁ।